ଆମ ଭାରତର ମନ୍ଦିରମାନଙ୍କରେ ଶିବ ଓ ଶାଳଗ୍ରାମର ପଥର ଆକୃତି ଦେଖିବାକୁ ଏକା ଭଳି, କିନ୍ତୁ ଲୋକେ ଶିବଲିଙ୍ଗଙ୍କୁ ଶିବଙ୍କର ପ୍ରତିମା ଭାବେ ମାନନ୍ତି ଓ ଶାଳଗ୍ରାମକୁ ବିଷ୍ଣୁଙ୍କର ବା ଲକ୍ଷ୍ମୀ ନାରାୟଣଙ୍କର ଆଦି ପ୍ରତିମା ଭାବେ ମାନନ୍ତି। ଶିବଙ୍କୁ ଶୈବମାନେ ପୂଜା କରନ୍ତି ଓ ଶାଳଗ୍ରାମକୁ ବୈଷ୍ଣବମାନେ ପୂଜା କରନ୍ତି। ଶୈବମାନେ ଶିବଲିଙ୍ଗ ଉପରେ ତିନୋଟି ରେଖା ଅଙ୍କନ କରନ୍ତି ଓ ବୈଷ୍ଣବମାନେ ସେହି ଶିଳାକୁ ଶାଳଗ୍ରାମ ରୂପେ ମାନନ୍ତି, ଯାହା ପ୍ରଥମରୁ ଚକ୍ରାକୃତି ବା ଅଣ୍ଡାକୃତି ହୋଇଥାଏ। ମନ୍ଦିରରେ ତ ଚତୁର୍ଭୁଜ ବିଷ୍ଣୁଙ୍କର ପ୍ରତିମା ପୂଜା ପାଉଛି, ତା ସହିତ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ଦେବୀ ପ୍ରତିମା ବା ଦେବ ପ୍ରତିମା ପୂଜା ପାଉଛି। ତେବେ ଏହି ଶାଳଗ୍ରାମ ଶିଳାର ଆବଶ୍ୟକତା କାହିଁକି? ଏହାର ଉତ୍ତରରେ ବୈଷ୍ଣବମାନେ ଏକ ପୁରାଣ ବର୍ଣ୍ଣିତ କଥା ଶୁଣାନ୍ତି। ସେଇ କଥା ଶୁଣିବା ଏବଂ ବିଚାର କରିବା ଓ ଏହାର ରହସ୍ୟ ଉନ୍ମୋଚନ କରିବା। ତେବେ ସଂକ୍ଷେପରେ ବର୍ତ୍ତମାନ ସେହି କଥା ଶୁଣିବା। ପୁରାଣରେ ବର୍ଣ୍ଣନା ଅଛି ଯେ ବୈକୁଣ୍ଠରେ ସୁଦାମା ନାମରେ ଜଣେ ବ୍ୟକ୍ତି ଥିଲେ। ସେ ଶ୍ରୀକୃଷ୍ଣଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ। ରାଧାଙ୍କର ଶାପ କାରଣରୁ ତାଙ୍କର ବୈକୁଣ୍ଠରୁ ପତନ ଘଟିଲା। ସେ ଦମ୍ଭ ନାମକ ଏକ ଦାନବର ପୁତ୍ର ରୂପେ ପରବର୍ତ୍ତୀ ସମୟରେ ଜନ୍ମ ନେଲେ। ଏକଦା ଦମ୍ଭ ପୁତ୍ର ପ୍ରାପ୍ତିର କାମନା ନେଇ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ବିଷ୍ଣୁଙ୍କୁ ତପସ୍ୟା କରୁଥିଲେ। ବିଷ୍ଣୁ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ସାମ୍ନାରେ ପ୍ରକଟ ହେଲେ ଏବଂ ଏକ ବରଦାନ ଦେଲେ। ଫଳସ୍ୱରୂପ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ବିଷ୍ଣୁଙ୍କର ବରରେ ସେ ପୁତ୍ର ଜନ୍ମ ହୋଇଥିଲା, ତେଣୁ ଦମ୍ଭ ସେଇ ପୁତ୍ରର ନାମ ଶଙ୍ଖଚୂଡ଼ ରଖିଲେ। ଧୀରେ ଧୀରେ ଶଙ୍ଖଚୂଡ଼ ବଡ଼ ହେଲେ। ସିଏ ମଧ୍ୟ ତପସ୍ୟାରେ ମନ ବଳେଇଲେ। ସେ ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କଲେ। ବ୍ରହ୍ମା ତାଙ୍କ ସାମ୍ନାରେ ପ୍ରକଟ ହୋଇ ତାଙ୍କୁ ବରଦାନ ଦେଲେ ଯେ ଦେବତାମାନେ ତାଙ୍କୁ ଜିଣି ପାରିବେ ନାହିଁ। ତା ସହିତ ବ୍ରହ୍ମା କହିଲେ, ଶଙ୍ଖଚୂଡ଼, ତୁମେ ବର୍ତ୍ତମାନ ବଦ୍ରିବନକୁ ଯାଅ। ସେଠାରେ ଧର୍ମଧ୍ୱଜର କନ୍ୟା ତୁଳସୀ ତପସ୍ୟା କରୁଛି, ତୁମେ ତାଙ୍କୁ ବିବାହ କରିନିଅ। ଶଙ୍ଖଚୂଡ଼ ତାହା ହିଁ କଲେ। ସେ ତୁଳସୀ ସାମ୍ନାରେ ଉଭା ହେଲେ ଏବଂ ତାଙ୍କୁ ବିବାହ ପ୍ରସ୍ତାବ ଦେଲେ। ତୁଳସୀ କିନ୍ତୁ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ। ତାଙ୍କ ମନରେ କ'ଣ କୌଣସି ନାରୀ ପ୍ରତି ଦୁର୍ବଳତା ଅଛି ନା ନାହିଁ ଜାଣିବାକୁ ଚାହିଁଲେ ଏବଂ ଅନେକ ପ୍ରଶ୍ନ ଶଙ୍ଖଚୂଡ଼କୁ କଲେ। ତାଙ୍କ ଉତ୍ତରରେ ତୁଳସୀ ସନ୍ତୁଷ୍ଟ ହୋଇ ତାଙ୍କୁ ବିବାହ କରିବା ପାଇଁ ନିର୍ଣ୍ଣୟ ନେଲେ ଓ ସ୍ୱୀକୃତି ମଧ୍ୟ ଦେଲେ। ଏହାପରେ ଶଙ୍ଖଚୂଡ଼ ତୁଳସୀକୁ ବିବାହ କରି ସୁଖରେ କାଳତିପାତ କରିବାକୁ ଲାଗିଲେ ଏବଂ ଦେବତାମାନଙ୍କୁ ମଧ୍ୟ ପରାଜିତ କଲେ। ଏହା ଦେବତାମାନଙ୍କର ମୁଣ୍ଡ ବ୍ୟଥାର କାରଣ ହେଲା। ସେମାନେ ଶ୍ରୀ ବିଷ୍ଣୁଙ୍କ ପାଖକୁ ଓ ଶିବଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ କିଭଳି ଶଙ୍ଖଚୂଡ଼ର ଅନ୍ତ କରାଯାଇପାରିବ। ବିଷ୍ଣୁ ବିଚାର କଲେ, ଯେଉଁ ପର୍ଯ୍ୟନ୍ତ ଶଙ୍ଖଚୂଡ଼ର ପତ୍ନୀ ସତୀ ସାଧ୍ୱୀ ତୁଳସୀ ଅଛନ୍ତି, ସେହି ପର୍ଯ୍ୟନ୍ତ ଶଙ୍ଖଚୂଡ଼କୁ ପରାଜିତ କରିବା ସମ୍ଭବ ନୁହେଁ। ତେଣୁ ସେ ମାୟାରେ ଶଙ୍ଖଚୂଡ଼ ରୂପ ଧାରଣ କଲେ। ତୁଳସୀର ସତୀତ୍ୱ ଭଙ୍ଗ କରିବା ନିମନ୍ତେ ତୁଳସୀ ପାଖରେ ପହଞ୍ଚିଲେ। ତୁଳସୀ ଭ୍ରାନ୍ତିବଶ ହୋଇ ତାଙ୍କ ସହ ରମଣ କଲେ। କିନ୍ତୁ କିଛି ସମୟ ପରେ ତାଙ୍କର ଧାରଣା ହେଲା ଏବଂ ମନରେ ସଂକଳ୍ପ ଆସିଲା, ଇଏ ଶଙ୍ଖଚୂଡ଼ ନୁହନ୍ତି, କୌଣସି ଏକ ମାୟାବୀ ଅଟନ୍ତି। ତେଣୁ ସେ କ୍ରୋଧବଶ ହୋଇ ତାଙ୍କୁ ଅଭିଶାପ ଦେଲେ। ସେ କହିଲେ, ତୁମ ମନ ପାଷାଣ ଭଳି କଠୋର, କଠୋର ସ୍ୱଭାବ ନେଇ ମୋର ପବିତ୍ରତାକୁ ନଷ୍ଟ କରିଛ, ତେଣୁ ତୁମେ ପାଷାଣ ହୋଇଯାଅ। ପୁରାଣରେ ଏକଥା ମଧ୍ୟ ବର୍ଣ୍ଣନା ଅଛି, ସେପଟେ ଶିବ ଶଙ୍ଖଚୂଡ଼ଙ୍କୁ ବଧ କରିଦେଲେ। ସେ ଶାପମୁକ୍ତ ହୋଇ ବୈକୁଣ୍ଠ ଚାଲିଗଲେ। କିନ୍ତୁ ପରେ ପରେ ଶିବ ବିଷ୍ଣୁ ଓ ତୁଳସୀଙ୍କ ସାମ୍ନାରେ ପ୍ରକଟ ହୋଇ ତୁଳସୀଙ୍କୁ କହିଲେ, ତୁଳସୀ, ତୁମେ ତପସ୍ୟା କରି ବିଷ୍ଣୁଙ୍କ ଭଳି ପତି ମାଗିଥିଲ, ତେଣୁ ଏସବୁ ଘଟଣା ଘଟିଲା। ବର୍ତ୍ତମାନ ତୁମେ ଏଇ ଦେହ ଛାଡ଼ି ଦିବ୍ୟ ଦେହ ଧାରଣ କର ଏବଂ ସ୍ୱର୍ଗକୁ ଗମନ କର, ଅର୍ଥାତ୍ ବୈକୁଣ୍ଠକୁ ଗମନ କର। ବୈକୁଣ୍ଠରେ ଶ୍ରୀ ଲକ୍ଷ୍ମୀଙ୍କ ସମାନ ନିତ୍ୟ ବିଷ୍ଣୁଙ୍କ ସାଥେ ବିହାର କର। ପୁଣି ଶିବ କହିଲେ, ତୁଳସୀ, ତୁମେ ଯେତେବେଳେ ଏ ଦେହ ଛାଡ଼ିବ, ଏ ଦେହ ଏକ ନଦୀର ରୂପ ନେବ। ଏହା ଗଣ୍ଡକୀ ନଦୀ ନାମରେ ଭାରତରେ ପ୍ରବାହିତ ହେବ। ତୁମର ଶାପ ଯୋଗୁଁ ବିଷ୍ଣୁ ଏହି ନଦୀ କୂଳରେ ପାଷାଣ ରୂପରେ ବାସ କରିବେ। ଏକ ଭୟଙ୍କର କୀଟ ପାଷାଣକୁ କାଟି କାଟି ଚକ୍ରାକୃତି ବା ଅଣ୍ଡାକୃତି କରିବ। ସେହି ପାଷାଣ ମଧ୍ୟରୁ ଯାହା ନଦୀ ଗର୍ଭରେ ପଡ଼ିବ, ତାହା ପୁଣ୍ୟ ପ୍ରଦାନକାରୀ ରୂପେ ମାନ୍ୟତା ପାଇବ। ଯେଉଁ ପଥର ବାହାରେ ରହିଯିବ, ତାକୁ ପିଙ୍ଗଳା କୁହାଯିବ ଏବଂ ସେ ପ୍ରାଣୀ ସନ୍ତାପକାରୀ ଭାବେ ମାନ୍ୟତା ପାଇବ। ଯେଉଁ ପଥର ଚକ୍ରାକୃତି ଥିବ ଏବଂ ନଦୀ ଜଳରେ ପଡ଼ିଥିବ, ସିଏ ହିଁ ଶାଳଗ୍ରାମ ରୂପେ ପୂଜା ପାଇବ। ସେ ଲକ୍ଷ୍ମୀ ନାରାୟଣଙ୍କର ଆଦି ପ୍ରତିମା ରୂପେ ମାନ୍ୟତା ପାଇବ। ତୁମେ ମଧ୍ୟ ତୁଳସୀ ବୃକ୍ଷ ରୂପରେ ତାଙ୍କ ପୂଜାର ମୁଖ୍ୟ ସାମଗ୍ରୀ ହୋଇଯିବ। ପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଶଙ୍ଖଚୂଡ଼ ଯେଉଁ ଦେହ ଛାଡ଼ିଲେ, ସେଥିରୁ ଶଙ୍ଖବଂଶ ଆରମ୍ଭ ହେଲା। ଭଗବାନ ଶିବ ଶଙ୍ଖଚୂଡ଼କୁ ବରଦାନ ଦେଇଥିଲେ ଯେ ଶଙ୍ଖର ପାଣି ପବିତ୍ର ଜଳ ରୂପେ ଶ୍ରୀ ବିଷ୍ଣୁଙ୍କର ବା ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜାରେ ପ୍ରୟୋଗ କରାଯିବ। ଏହି କଥାର ଆଧାରରେ ଆଜି ମଧ୍ୟ ଲୋକେ ଶାଳଗ୍ରାମ ପୂଜା କରନ୍ତି। ଶାଳଗ୍ରାମ ଉପରେ ତୁଳସୀ ମଧ୍ୟ ଦିଅନ୍ତି ଓ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ବା ବିଷ୍ଣୁଙ୍କ ମନ୍ଦିରରେ ଶଙ୍ଖରେ ଜଳ ଭରି ରଖାଯାଏ। ସେହି ଜଳକୁ ପବିତ୍ର ଜଳ ରୂପେ ପୂଜାରେ ପ୍ରୟୋଗ କରାଯାଏ। ଏହା ବ୍ୟତୀତ ଭକ୍ତ ଲୋକେ ଶାଳଗ୍ରାମ ଓ ତୁଳସୀ ବୃକ୍ଷକୁ ନବବସ୍ତ୍ର ପିନ୍ଧେଇ ବଧୂ ଓ ବର ରୂପେ ସଜେଇ ବିବାହ ମଧ୍ୟ କରେଇଥାନ୍ତି। ପ୍ରକୃତରେ ଏହି କାହାଣୀର ସାରାଂଶ ବା ରହସ୍ୟ ଏହା ଯେ ଯାହା ପରମପିତା ପରମାତ୍ମା ଭଗବାନ ଶିବ ଆମକୁ କହିଛନ୍ତି, ଶାଳଗ୍ରାମ ଶିଳା ସେହି ଆତ୍ମାମାନଙ୍କର ପ୍ରତିମା ଯେଉଁମାନେ ପ୍ରଥମରୁ ମାୟାଜିତ ଓ ପବିତ୍ର ଥିଲେ। ସେମାନେ ସ୍ୱର୍ଗରେ ପ୍ରଥମେ ରାଜ୍ୟଭାଗ୍ୟ ଓ ଦେବପଦ ପ୍ରାପ୍ତ କରିଥିଲେ। ପରେ ମାୟାର ବଶବର୍ତ୍ତୀ ହୋଇ ବା ପ୍ରକୃତିର ଶାପ କାରଣରୁ ଦେହ ଅଭିମାନର ବଶବର୍ତ୍ତୀ ହୋଇ ସ୍ୱର୍ଗରୁ ଖସି ଆସିଲେ। ପୂଜ୍ୟରୁ ପୂଜାରୀ ହେଲେ, ପୂଜାରୀ ଘରେ ଜନ୍ମ ନେଲେ। ଅନେକ ଜନ୍ମ ପୂଜା ଭକ୍ତି କରିବା ପରେ ତାଙ୍କୁ ଈଶ୍ୱରୀୟ ଆଦେଶ ମିଳିଲା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା। ସେମାନେ ପୁନଃ ଜୀବନରେ ପବିତ୍ରତା ଓ ଜ୍ଞାନ ଧାରଣ କରି ବିଷ୍ଣୁଙ୍କୁ ବରଣ କରିବେ, ଅର୍ଥାତ୍ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ସମାନ ଦିବ୍ୟ ଗୁଣ ଜୀବନରେ ଧାରଣ କରିବେ। ଯେଉଁ ଆତ୍ମାମାନେ ଜୀବନରେ ସ୍ୱଦର୍ଶନ ଚକ୍ର ଓ ଶଙ୍ଖ ଧାରଣ କଲେ, ଅର୍ଥାତ୍ ସୃଷ୍ଟି ଚକ୍ରର ଦର୍ଶନ ପ୍ରାପ୍ତ କରିପାରିଲେ ଏବଂ ସମସ୍ତଙ୍କୁ ଏହି ଜ୍ଞାନ ଶୁଣେଇ ପାରିଲେ, ସେହିମାନଙ୍କର ପ୍ରତୀକ ହେଉଛି ଶାଳଗ୍ରାମ ଶିଳା। ଆଉ ଥରେ ସ୍ପଷ୍ଟ ଜାଣିବା, ସ୍ୱଦର୍ଶନ ଚକ୍ର ଓ ଶଙ୍ଖ ପ୍ରାପ୍ତ କରିବା ଅର୍ଥାତ୍ ସୃଷ୍ଟି ଚକ୍ର ଭିତରେ ନିଜେ ନିଜକୁ ଦର୍ଶନ କରିବା, ସୃଷ୍ଟିର ଆଦି ମଧ୍ୟ ଅନ୍ତର କାହାଣୀ ଜାଣିବା, ଜନ୍ମ ଜନ୍ମାନ୍ତର କାହାଣୀ ଜାଣି ଅନ୍ୟଙ୍କୁ ଜଣେଇବା। ଶଙ୍ଖ ହେଉଛି ପବିତ୍ର ମଙ୍ଗଳକର କାର୍ଯ୍ୟରେ ବ୍ୟବହାର ହୁଏ। ଶଙ୍ଖଧ୍ୱନି ମଙ୍ଗଳ ଧ୍ୱନି, ପବିତ୍ର ଧ୍ୱନି ଓ ଶୁଭ ଧ୍ୱନି। ପରମପିତା ପରମାତ୍ମା ଭଗବାନ ଶିବ ଧରାପୃଷ୍ଠରେ ଅବତରଣ କରିବା ଶୁଭ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ହେଉଛି ଶଙ୍ଖଧ୍ୱନି କରିବା। ସେହି ଶାଳଗ୍ରାମ ଶିଳାକୁ ପୂଜା ସ୍ଥାନରେ ରଖାଯାଏ, ଯିଏ ପବିତ୍ର ନଦୀ ଜଳରେ ପଡ଼ିଥିବ ବା ଯାହାର ଚକ୍ରାକୃତି ଚିହ୍ନ ଥିବ। ଏହାର କାରଣ ହେଉଛି, ଯେଉଁ ଆତ୍ମାମାନେ ଜ୍ଞାନରୂପୀ ପବିତ୍ର ଜଳରେ ନିମଗ୍ନ ହୋଇଥିବେ ଓ ଜୀବନରେ ସୁଦର୍ଶନ ଚକ୍ର ଓ ଶଙ୍ଖ ଧାରଣ କରିଥିବେ, ସେଇମାନେ ହିଁ କେବଳ ପୁଣ୍ୟ ପ୍ରଦାନକାରୀ ହୋଇପାରିବେ। କେବଳ ଶିବଙ୍କ ଜ୍ଞାନ ଦ୍ୱାରା ନରରୁ ଶ୍ରୀ ନାରାୟଣ, ନାରୀରୁ ଶ୍ରୀ ଲକ୍ଷ୍ମୀ ହେବା ପାଇଁ ପୁରୁଷାର୍ଥ କରିଥିବେ ବା ମାନବରୁ ଦେବପଦ ପ୍ରାପ୍ତ କରିବା ପାଇଁ ଯେଉଁ ମନୁଷ୍ୟ ପୁରୁଷାର୍ଥ କରିଥିବେ, ସେହିମାନଙ୍କ ପ୍ରତୀକ ହେଉଛି ଏହି ଶାଳଗ୍ରାମ ଶିଳା। ସେଥିପାଇଁ ଚକ୍ରଭେଦରେ ଆଜି ମଧ୍ୟ ଏହି ଶାଳଗ୍ରାମ ଶିଳାକୁ ଶ୍ରୀଲକ୍ଷ୍ମୀ ଓ ଶ୍ରୀ ନାରାୟଣ ବୋଲି କୁହାଯାଉଛି। ଏଥିରୁ ଜଣାଯାଉଛି, ଶାଳଗ୍ରାମ ଶିଳା କେବଳ ଏକ ଚତୁର୍ଭୁଜ ବିଷ୍ଣୁଙ୍କର ପ୍ରତୀକ ନୁହେଁ, ଏହା ବିଷ୍ଣୁବଂଶୀ ଆତ୍ମାମାନଙ୍କର ପ୍ରତୀକ ଅଟେ, ଯେଉଁମାନେ ପ୍ରଥମରୁ ପୂର୍ଣ୍ଣ ଅହିଂସକ, ପୂର୍ଣ୍ଣ ପବିତ୍ରତା ଓ ସର୍ବଦିବ୍ୟ ଗୁଣ ଜୀବନରେ ଧାରଣ କରିଥିଲେ। ଏହା ସେଇ ଭାରତବାସୀ ଆତ୍ମାମାନଙ୍କର ପ୍ରତିମା, ଯେଉଁମାନେ ପ୍ରଥମରୁ ଦେବପଦ ପ୍ରାପ୍ତ କରିଥିଲେ, କିନ୍ତୁ ପରେ ବିକାରଯୁକ୍ତ ହେବା କାରଣରୁ ଆସୁରୀୟ ଅବସ୍ଥା ପ୍ରାପ୍ତ ହେଲା। ଶାଳଗ୍ରାମରେ ଗ୍ରାମ ଶବ୍ଦ ଅଛି। ଗ୍ରାମ ଶବ୍ଦ ସମୂହ ଶବ୍ଦର ସୂଚକ ଅଟେ। ଯେଉଁଠାରେ ମଧ୍ୟ ଶାଳଗ୍ରାମ ପୂଜା କରାଯାଉଛି, ଏକାଧିକ ଶାଳଗ୍ରାମ ରଖାଯାଉଛି। କେଉଁଠାରେ 108 ତ କେଉଁଠାରେ 16,000 ଏବଂ 1 ଲକ୍ଷ ପର୍ଯ୍ୟନ୍ତ ଶାଳଗ୍ରାମ ରଖାଯାଉଛି। ଏହା ହେଉଛି ଶ୍ରେଷ୍ଠ ଆତ୍ମାମାନଙ୍କର ସଂଖ୍ୟା। ଶିବଲିଙ୍ଗ ନାମରୁ ଆମେ ସ୍ପଷ୍ଟ ଜାଣିପାରୁଛୁ, ଏହା କଲ୍ୟାଣକାରୀ ପରମପିତା ପରମାତ୍ମାଙ୍କର ପ୍ରତିମା ଅଟେ। ତାଙ୍କର ଅନ୍ୟ ନାମ ଗୁଡ଼ିକ ହେଲା ଜ୍ୟୋତିର୍ଲିଙ୍ଗମ, ଅମରନାଥ, ସୋମନାଥ, ବିଶ୍ୱେଶ୍ୱରନାଥ, ମହାକାଳେଶ୍ୱର, ପାପକଟେଶ୍ୱର, ମୁକ୍ତେଶ୍ୱର, ରାମେଶ୍ୱର ଇତ୍ୟାଦି। ଏହି ନାମରୁ ଆମେ ପୁରା ଜାଣିପାରୁଛୁ ଯେ ଏହା ଅମର ଆତ୍ମାମାନଙ୍କର ପିତା ପରମାତ୍ମାଙ୍କର ଚିହ୍ନ ଅଟେ। ଶିବଲିଙ୍ଗରେ ଯେଉଁ ତିନୋଟି ରେଖା ଅଙ୍କନ ଦେଖୁଛୁ, ତାହା ହେଉଛି ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟର ପ୍ରତୀକ। ଏହା ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିହ୍ନ ଅଟେ। ପରମପିତା ପରମାତ୍ମା ଭଗବାନ ଶିବ ଧରାପୃଷ୍ଠରେ ଅବତରଣ କରି ପ୍ରଜାପିତା ବ୍ରହ୍ମା ଦ୍ୱାରା ସେ ନୂତନ ଦୈବୀ ଦୁନିଆର ସ୍ଥାପନା କରେଇଥାନ୍ତି, ବିଷ୍ଣୁଙ୍କ ଦ୍ୱାରା ନୂତନ ଦୈବୀ ଦୁନିଆର ପାଳନା କରେଇଥାନ୍ତି ଓ ଶଙ୍କରଙ୍କ ଦ୍ୱାରା ପୁରାତନ ଆସୁରୀ ଦୁନିଆର ବିନାଶ କରେଇଥାନ୍ତି। ଅନେକ ଶାଳଗ୍ରାମ, ଏକ ଶିବଲିଙ୍ଗ, ଅର୍ଥାତ୍ ଶିବ ରଚୟିତା ଏବଂ ସୃଷ୍ଟିକର୍ତ୍ତା। ଶାଳଗ୍ରାମ ଆତ୍ମାମାନଙ୍କର ପ୍ରତୀକ। ଆତ୍ମା ରଚନା ହୋଇଥିବାରୁ ସୃଷ୍ଟି ରଙ୍ଗମଞ୍ଚରେ ଶରୀର ଧାରଣ କରି ଅଭିନୟ କରେ। ସୃଷ୍ଟି ରଙ୍ଗମଞ୍ଚକୁ କର୍ମକ୍ଷେତ୍ର ବୋଲି କୁହାଯାଏ। ଏହି କର୍ମକ୍ଷେତ୍ରରେ କର୍ମ କରିବା ପାଇଁ ଆତ୍ମା ପରମାତ୍ମାଙ୍କ ଠାରୁ ଅଧିକାର ସୂତ୍ରରେ ଜ୍ଞାନ, ଗୁଣ ଓ ଶକ୍ତି ପ୍ରାପ୍ତ କରିଥାଏ। ସେଗୁଡ଼ିକ ହେଲା ଆତ୍ମା ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ଶାନ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ସୁଖ ସ୍ୱରୂପ ଓ ଶକ୍ତି ସ୍ୱରୂପ। ଆତ୍ମା ଶକ୍ତି ସୀମିତ, କିନ୍ତୁ ପରମାତ୍ମାଙ୍କର ଶକ୍ତି ଅସୀମ। ସେ ରୂପରେ ବିନ୍ଦୁ ହେଲେ ମଧ୍ୟ ଗୁଣରେ ସିନ୍ଧୁ ଅଟନ୍ତି। ଆତ୍ମା ନିରାକାରୀ, ପରମାତ୍ମା ମଧ୍ୟ ନିରାକାରୀ। ପରମାତ୍ମା ସର୍ବଗୁଣର ସାଗର ଅଟନ୍ତି। ଯେମିତି ସେ ଜ୍ଞାନର ସାଗର, ପବିତ୍ରତାର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ସୁଖର ସାଗର, ଆନନ୍ଦର ସାଗର ଏବଂ ସର୍ବଶକ୍ତିମାନ ଅଟନ୍ତି। ଆତ୍ମା ଓ ପରମାତ୍ମା ଦୁହେଁ ଜ୍ୟୋତି ସ୍ୱରୂପ। ଆତ୍ମା ଜ୍ୟୋତି, ପରମାତ୍ମା ମହାଜ୍ୟୋତି। ଆତ୍ମା ଜନ୍ମ ମରଣ ଚକ୍ରରେ ଆସେ, କିନ୍ତୁ ପରମାତ୍ମା ଅଜନ୍ମା ଅଟନ୍ତି। ଆତ୍ମା ଭକ୍ଷଣ କରେ, କିନ୍ତୁ ପରମାତ୍ମା ଅଭୋକ୍ତା ଅଟନ୍ତି। ଏହି ସଂସାରକୁ କର୍ମ କରିବା ପାଇଁ ଆତ୍ମା ଆସିଥାଏ। ଆତ୍ମାର ଘର ଓ ପରମାତ୍ମାଙ୍କର ଘର ମଧ୍ୟ ଏକ, ଯାହାକୁ ବ୍ରହ୍ମଲୋକ, ଶାନ୍ତିଧାମ, ନିର୍ବାଣ ଧାମ, ମୁକ୍ତିଧାମ ଇତ୍ୟାଦି କୁହାଯାଏ। ନିର୍ବାଣ ଧାମରେ ଆତ୍ମା ସ୍ଥିର ହୋଇ ରହିଥାଏ, ବାଣୀରେ ଆସେ ନାହିଁ, ତେଣୁ ତାହାକୁ ନିର୍ବାଣ ଧାମ ବୋଲି କୁହାଯାଏ। ଏବଂ ଆତ୍ମା ମୁକ୍ତିଧାମରେ ମୁକ୍ତ ଅବସ୍ଥାରେ ଥାଏ, ତେଣୁ ଏହାକୁ ମୁକ୍ତିଧାମ ବୋଲି ମଧ୍ୟ କୁହାଯାଏ। ଆତ୍ମା ଓ ପରମାତ୍ମା ରହିବା ଘର ଏକ, ସବୁଠାରୁ ଶ୍ରେଷ୍ଠ ଧାମ ହୋଇଥିବାରୁ ତାହାକୁ ପରମ ଧାମ ବୋଲି ମଧ୍ୟ କୁହାଯାଏ। ପରମାତ୍ମା ବ୍ରହ୍ମଲୋକରେ ରୁହନ୍ତି ଓ ସମୟରେ ଯଥା ସମୟରେ ସେ ଧରାପୃଷ୍ଠରେ ଅବତରଣ କରନ୍ତି। ତେଣୁ ଯାହା ଶରୀରରେ ସେ ଅବତରଣ କରନ୍ତି ତାଙ୍କୁ ବ୍ରହ୍ମା ବୋଲି ନାମ ଦିଅନ୍ତି। ବର୍ତ୍ତମାନ ସମୟ ଅତି ଶ୍ରେଷ୍ଠ ସମୟ। ଏହି ସମୟରେ ପରମାତ୍ମା ଧରାପୃଷ୍ଠରେ ଅବତରଣ କରି ଏହି ଶ୍ରେଷ୍ଠ ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ଆଧାରରେ ଆତ୍ମା ପୁଣି ଶାଳଗ୍ରାମ ରୂପରେ ସ୍ଥିତ ହୋଇପାରିବ ଏବଂ ପରମାତ୍ମାଙ୍କୁ ମନେ ପକାଇ ପାରିବ। ସର୍ବଶ୍ରେଷ୍ଠ କର୍ମ ଏହି ସମୟରେ କରିପାରିବ। ଏହି ସୃଷ୍ଟି ରଙ୍ଗମଞ୍ଚ କର୍ମକ୍ଷେତ୍ର ବୋଲି କୁହାଯାଉଛି। ଏହି କର୍ମକ୍ଷେତ୍ରରେ କର୍ମ କରିବା ପାଇଁ ଆତ୍ମା ଅନେକ ଗୁଣ ଶକ୍ତି ବର୍ତ୍ତମାନ ହିଁ ସଞ୍ଚୟ କରିବ। ତେଣୁ ଆତ୍ମା ହେଉଛି ଶାଳଗ୍ରାମ ଓ ପରମାତ୍ମା ହେଉଛନ୍ତି ଶିବ। ଓମ୍ ଶାନ୍ତି।
ଅଲିଭା ଦୀପ ମୁଁ ଅମର ବିନାଶୀ, ରୂପତି ସୂକ୍ଷ୍ମ ମୋର, ମୁଁ ଆତ୍ମଜ୍ୟୋତି, ମୁଁ ଆତ୍ମଜ୍ୟୋତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଭ୍ରୁକୁଟି ମଝିରେ ଝିଲିମିଲି କରେ, ମନ ବୁଦ୍ଧି ସ୍ଥିରେ ଜ୍ଞାନ ଆଲୋକରେ, ଜ୍ଞାନ ଆଲୋକରେ। ସ୍ୱଧର୍ମ ଶାନ୍ତି ଜୀବନ ସୁଖ ରାଶି, ରୂପତି ସୂକ୍ଷ୍ମ ମୋର, ମୁଁ ଆତ୍ମଜ୍ୟୋତି, ମୁଁ ଆତ୍ମଜ୍ୟୋତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ଜ୍ୟୋତି ଶିବ ମୋର ମାତା ପିତା, ପରମ ଧାମ ଘର ସେ ମୋ ହର୍ତ୍ତା କର୍ତ୍ତା, ସେ ମୋ ହର୍ତ୍ତା କର୍ତ୍ତା। ହୃଦୟରେ ଶ୍ୱାସ ଶାମୁକାରେ ମୋତି, ରୂପତି ସୂକ୍ଷ୍ମ ମୋର, ମୁଁ ଆତ୍ମଜ୍ୟୋତି, ମୁଁ ଆତ୍ମଜ୍ୟୋତି। ଓମ୍ ଶାନ୍ତି, ଓମ୍ ଶାନ୍ତି। ଅଲିଭା ଦୀପ ମୁଁ ଅମର ବିନାଶୀ, ରୂପତି ସୂକ୍ଷ୍ମ ମୋର, ମୁଁ ଆତ୍ମଜ୍ୟୋତି, ମୁଁ ଆତ୍ମଜ୍ୟୋତି।